କଷା ଚାଲିଛି। ଗ୍ରାଉଣ୍ଡରେ ଲଢ଼େଇର ନେତୃତ୍ୱ ନେଉଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅନ୍ୟ ନେତାଙ୍କ ସହିତ ବସି ଅଙ୍କ କଷୁଥିବା ଜଣାପଡୁଛି। ନୂଆପଡ଼ା ଏନ୍ଏସି, କୋମନା, ଖରିଆର ରୋଡ ବର୍ଡର ଏରିଆରେ ଯୋଉ ଅଞ୍ଚଳ ରହିଛି, ତାର କଣ ସଂକେତ ମିଳୁଛି, ସେ ନେଇ ଚାଲିଛି ହିସାବ ନିକାଶ। କେତେ ଆଦିବାସୀ ଭୋଟ ଆସିବ, କେତେ ମହିଳା ବିଜେପିଙ୍କୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ଯୁବ ଭୋଟର କଣ ମୁଡ ରହିଛି, କେଉଁ ପଟକୁ ଆକର୍ଷିତ ହେଉଛନ୍ତି, ତାର ହିସାବ ନିକାଶ ଚାଲିଛି। ସ୍ଥାନୀୟ ନେତା ଓ କର୍ମୀ ଏବଂ ଭୁବନେଶ୍ୱରରୁ ଯାଇଥିବା ନେତା ଓ କର୍ମୀମାନେ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରିବା ପରେ ସଭାପତିଙ୍କୁ ରିପୋର୍ଟ ଦେଉଛନ୍ତି। ଏହି ରିପୋର୍ଟ ଅନୁସାରେ ସଭାପତି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡୁଛି। ଯେଉଁଥିରେ ବିଜେପିର ସ୍ଥିତି ଦୁର୍ବଳ ଅଛି ଯେଉଁ ଅଞ୍ଚଳରେ, ସେଠି ଆହୁରି କାମ କରାଯାଉଛି। କ୍ୟାମ୍ପେନର ରଣନୀତିକୁ ଚେଞ୍ଜ କରାଯାଉଛି, ପରିବର୍ତ୍ତନ କରାଯାଉଛି। ମୁଖ୍ୟତଃ କୋମନା ଅଞ୍ଚଳରେ ଦଳୀୟ ସଂଗଠନ ଏବଂ ସ୍ଥିତିକୁ ଆହୁରି ଦୃଢ଼ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ଚାଲିଛି। ଏବଂ ଓଡ଼ିଶା ବିଜେପିର ଚାଣକ୍ୟ କୁହାଯାଉଥିବା ମନମୋହନ ସାମଲ, ଯିଏକି 24 ବର୍ଷର ଗଡ଼କୁ ଭାଙ୍ଗିଥିଲେ, ସେ ଏବେ ନୂଆପଡ଼ାରେ ଅଛନ୍ତି। ପୁରା ରଣନୀତି ଚାଲିଛି। ସବୁ ଆମେ କହିପାରିବା କି ସବୁ ଅଞ୍ଚଳର ନେତାଙ୍କ ସହିତ ସେ ମିଶୁଛନ୍ତି, ନୂଆ ଷ୍ଟ୍ରାଟେଜି କରାଯାଉଛି। ଯୁବବର୍ଗ ଚାହୁଁଛନ୍ତି କଣ, ମହିଳା ଚାହୁଁଛନ୍ତି କଣ, ଚାଷୀ ବ୍ୟବସାୟୀ ଚାହୁଁଛନ୍ତି କଣ, ସେ ସମସ୍ତଙ୍କ ରିପୋର୍ଟ ସେ ନେଉଛନ୍ତି ଏବଂ ଜୟ ଢୋଲକିଆ ଯେମିତି ଜିତିବେ ସେ ପାଇଁ ସେ କାମ କରୁଛନ୍ତି। କେବଳ ଯେ ଓଡ଼ିଶାର ନେତା ନୁହଁ, ଛତିଶଗଡ଼ରୁ ମଧ୍ୟ ନେତାମାନେ ଆସୁଛନ୍ତି ବିଜେପି ଏବଂ ସବୁ ନେତାଙ୍କ ସହିତ ଆଲୋଚନା କରାଯାଉଛି, ପର୍ଯ୍ୟାୟ ଆଲୋଚନା କରାଯାଉଛି, ସମସ୍ତଙ୍କ ସହିତ ରଣନୀତି ତୈୟାର କରାଯାଉଛି। ଯୋଉ ଜାଗାରେ ଦୁର୍ବଳ ରହିଛି ବିଜେପିର ସଂଗଠନ, ସେଇ ଜାଗାରେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛି ଏବଂ କ୍ୟାମ୍ପେନିଂ ଷ୍ଟ୍ରାଟେଜିକୁ ଚେଞ୍ଜ କରାଯାଉଛି। ତ ଇଏ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ୱାର ରୁମରେ ଅଙ୍କ କଷା ଚାଲିଛି ଏବଂ ଗ୍ରାଉଣ୍ଡରେ ଲଢ଼େଇର ନେତୃତ୍ୱ ନେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବଂ ସେଭଳି ଭାବରେ ଅନ୍ୟ ଦଳମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ସେ ଭିତରେ ନୂଆପଡ଼ାରେ ନୂଆ ପ୍ଲାନ୍ ଚାଲିଛି। ନିଜେ ମିଟିଂ ମନିଟରିଂ କରୁଛନ୍ତି ମନମୋହନ ସାମଲ ଏବଂ ସବୁ ନେତାଙ୍କ ସହିତ କଥା ହେଉଛନ୍ତି, କୋଉଭଳି ଭାବରେ ଗ୍ରାଉଣ୍ଡରେ ଲଢ଼େଇ ନେତୃତ୍ୱ ନେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ ଜାଗାରେ ତାଙ୍କର ଆମେ କହିପାରିବା ୱାର ରୁମ୍ ଚାଲିଛି, ନେତାଙ୍କ ସହିତ ବସି ଅଙ୍କ କଷୁଥିବା ଜଣାପଡ଼ିଛି। ଏବଂ ନୂଆପଡ଼ା ଏନ୍ଏସି ଖାସ କରିକି କୋମନା କଥା କହିବା, ଖରିଆର ରୋଡ ଏବଂ ବର୍ଡର ଏରିଆରେ, ଯାହା ଛତିଶଗଡ଼ର ବର୍ଡର ଏରିଆ ଆମେ ଆପଣଙ୍କୁ କାଲି ମଧ୍ୟ ଦେଖାଉଥିଲୁ, ଛତିଶଗଡ଼ର ସାଂସଦ ମାନେ, ଏମଏଲଏ ମାନେ ଆସିକି ସେ ଜାଗାରେ ଡେରା ପକେଇଲେଣି। ସେମାନେ ସ୍ଥାନୀୟ ଲୋକଙ୍କୁ ତାଙ୍କର ଛତିଶଗଡ଼ି ଭାଷାରେ, ସେମାନେ ଯୋଉ ଅଞ୍ଚଳର ଲୋକମାନେ ରହୁଛନ୍ତି, ଯେଉଁମାନେ ହିନ୍ଦୀ ଏବଂ ଛତିଶଗଡ଼ି ଭାଷା ବୁଝନ୍ତି, ସେମାନଙ୍କୁ ସେଇ ଭାଷାରେ ବୁଝାଯାଉଛି ତାଙ୍କ ପାଇଁ ବିଜେପି କଣ କରୁଛି, ଏବେ ଯୋଉଭଳି ଭାବରେ ଡବଲ ଇଞ୍ଜିନ ସରକାର କଣ କରିବ। ଏବଂ ବିଜେପି ଯୋଉ ଜିନିଷ ଗୁଡ଼ିକ ପ୍ରଥମ ଦିନରୁ କହି ଆସୁଛି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ 1100 କୋଟିର ଉପହାର ଦେବା କଥା ହଉ, ଦୁଇଟି ନୂଆ ଏନ୍ଏସି ଘୋଷଣା କରିବା କଥା ହଉ, 1100 କୋଟିର ଉପହାର କଥା ହଉ ଏବଂ କେନ୍ଦ୍ର ସରକାରଙ୍କ 100 ଫୋକସ ଡିଷ୍ଟ୍ରିକ୍ଟ ଭିତରେ ନୂଆପଡ଼ା ଅଛି, ରେଳ ବିଭାଗ ତରଫରୁ କଣ ଗିଫ୍ଟ ଦିଆଯିବା କଥା ହଉ, ଉପହାର ଦିଆଯିବା କଥା ହଉ, ଏବଂ ଆମେ ଯଦି କହିବା ସୁଭଦ୍ରା ଯୋଜନାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ତ ଏସବୁ ଜିନିଷକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ଏବଂ ସେ ଭିତରେ କୋର ଷ୍ଟ୍ରାଟେଜି କରୁଛନ୍ତି ମନମୋହନ ସାମଲ। ଆପଣ ଏ ଏଆଇ ମାଧ୍ୟମରେ ଚିତ୍ର ଦେଖିପାରୁଥିବେ, ମନମୋହନ ସାମଲଙ୍କ ଚାଲିଛି ଷ୍ଟ୍ରାଟେଜି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, କଣ ରହିଛି ଏବେ ମାହୋଲ ଏବଂ ଷ୍ଟ୍ରାଟେଜି ଆମେ ଦେଖିପାରୁଛୁ ଯେଭଳି ଭାବରେ ବିଜେପି ତରଫରୁ ପୁରା କୋର ଷ୍ଟ୍ରାଟେଜି କରାଯାଉଛି?
ଆପଣ ଜାଣିଛନ୍ତି, 15 ବର୍ଷ ତଳେ ଯୋଉ ନିର୍ବାଚନ ହେଇଥିଲା ବା ଯାହାକୁ କୁହାଯାଉଛି 24 ନିର୍ବାଚନ, ସେଥିରେ ବିଜେପିର ସ୍ଥାନ ଏଠି ତୃତୀୟ ଥିଲା। କିନ୍ତୁ କଥା ହେଉଛି, ତାପରେ ସରକାର ମଧ୍ୟ ବିଜେପିର ଆସିଲା। କିନ୍ତୁ ଏଇ ଶାସନ ଭିତରେ, ସରକାର ଭିତରେ ମନମୋହନ ସାମଲ ଯେତେବେଳେ ପୁନର୍ବାର ସଭାପତି ହେଇଛନ୍ତି ଏବଂ ବଡ଼ କଥା ହେଉଛି କି ସେ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ବନାଉଛନ୍ତି, ସେ ଭୋଟ କେମିତି ବଢିବ। କାରଣ ରାଜୁ ଢୋଲକିଆ ପାଇଥିଲେ 61,000 ଭୋଟ ଏବଂ ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘାସିରାମ ପାଇଥିଲେ, ଆପଣ ଜାଣିଛନ୍ତି, 50,000 ଭୋଟ, କଂଗ୍ରେସ 15,000 ଭୋଟ, ବିଜେପିର 35,000 ଭୋଟ। ଏ ଭୋଟ କେମିତି ବଢିବ? ଅର୍ଥାତ୍ ଆପଣ ଜାଣିଛନ୍ତି, ୱାର୍ଡ ୱାରି, ବୁଥ ୱାରି, ଜୋନ୍ ୱାରି, ତା ସାଙ୍ଗରେ ଡିଷ୍ଟ୍ରିକ୍ଟ ଲେବୁଲର କମିଟିର ଯୋଉ ବୈଠକ ରହୁଛି ବ୍ଲକ ୱାରି, ସେ ସବୁ ଯାକ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଯେଉଁମାନେ କମିଟି ୱାର୍କର ଅଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ଫେଜ୍ ୱାଇଜ୍ ମିଟିଂ ନିଆଯାଉଛି। କୋମନା, ନୂଆପଡ଼ା ବ୍ଲକ ଇଏ ରହିଛି ମୋଟାମୋଟି ଭାବରେ ଯଦି ଆମେ କହିପାରିବା 63 ପଞ୍ଚାୟତ। 63 ପଞ୍ଚାୟତରେ ଆପଣ ଜାଣିଛନ୍ତି, ଗୋଟିଏ ଗୋଟିଏ ୱାର୍ଡରେ 15 15 ମେମ୍ବର ଅଛନ୍ତି, ତାଙ୍କୁ ଚଲାଉଛନ୍ତି ବୁଥ କମିଟି। ତେଣୁ ବୁଥ କମିଟିକୁ ଯେଉଁଭଳି ଭାବରେ ୱାର୍ଡ କମିଟି ଚଲାଉଛି ଏବଂ ୱାର୍ଡ କମିଟିକୁ ବୁଥ କମିଟି ନଜର ରଖିଛି, ତେଣୁ ସେଇଭଳି ଭାବରେ ଏପଟେ ମଧ୍ୟ ଜୋନ୍ କମିଟି ତାକୁ ହ୍ୟାଣ୍ଡେଲ କରୁଛି, ରିପୋର୍ଟ ଦେଉଛି ମନ୍ତ୍ରୀମାନଙ୍କୁ। ତେଣୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ହେଉଛି ଯେ କିଭଳି ଭାବରେ ଯୋଉଠି ଲାକୁନା ରହୁଛି, ଯୋଉଠି କମି ରହିଯାଉଛି, ଖରିଆର ରୋଡ ଏନ୍ଏସି।
ଏପଟେ ନୂଆପଡ଼ା ଏନ୍ଏସି, ସେପଟେ କୋମନା ଏବଂ ନୂଆପଡ଼ାର ଯେଉଁ ପଞ୍ଚାୟତ ଗୁଡ଼ାକ ବ୍ଲକରେ ରହିଛି, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନସ ମନ୍ଥନ କରୁଛି ଭାରତୀୟ ଜନତା ପାର୍ଟି।